ମୋଦି ପୋପ୍ କୋଳାକୋଳି। ଆପଣମାନେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି G20 ସମ୍ମିଳନୀରେ ଭାଗ ନେବା ପାଇଁ ଇଟାଲୀ ଯାଇଛନ୍ତି ଏବଂ ଇଟାଲୀ ଯାଇଥିବା ସମୟରେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଟିକାନ ଯାଇ ପୋପକୁ ଦେଖା କରନ୍ତି, ତେବେ ସେହି ଖବରଟି ସାମ୍ନାକୁ ଆସିଥାଏ। ଆପଣମାନେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ କିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯିଏ ଭାଟିକାନର ପୋପ୍ ରହିଛନ୍ତି ଫ୍ରାନ୍ସିସ୍, ତାଙ୍କ ମଧ୍ୟରେ ସିଧାସଳଖ ଭାବରେ କଥାବାର୍ତ୍ତା ହୋଇଛି। 20 ମିନିଟ୍ ଧରି ସେମାନେ କଥାବାର୍ତ୍ତା ହୋଇଛନ୍ତି, କିନ୍ତୁ ତାଙ୍କ କଥାବାର୍ତ୍ତାରେ ଅନେକ ପ୍ରକାର କଥା ସାମ୍ନାକୁ ଆସୁଛି। କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବିଭିନ୍ନ ପ୍ରକାରରେ କହିଛନ୍ତି, କୋଭିଡ ସ୍ଥିତି ନେଇ ଆଲୋଚନା କରିଛନ୍ତି, ବିଶ୍ୱରେ କିପରି ଶାନ୍ତିର ବାର୍ତ୍ତା ଯିବ ସେ ପ୍ରକାରର କଥା କହିଛନ୍ତି, ଆତଙ୍କବାଦ ବିଷୟରେ କଥା ହୋଇଛନ୍ତି, କିପରି ଧର୍ମ ସଂସ୍ଥାପନା କୁହାଯାଇପାରେ କିମ୍ବା ଅନେକ ଧର୍ମର ସେକ୍ୟୁଲାରିଜମର କଥା କୁହାଯାଇଛି, ଧର୍ମ ନିରପେକ୍ଷତାର କଥା କିପରି କୁହାଯାଇଛି, ସେ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ଏଠି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିତ୍ର ପ୍ରଥମରୁ ଜଣେ ହିନ୍ଦୁ ନେତାଙ୍କ ପରି ଦେଖାଯାଇଛି। କୁହାଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିନ୍ଦୁମାନଙ୍କୁ ଅଧିକ ସପକ୍ଷବାଦୀ ବୋଲି ଅନେକ ଲୋକ ଆରୋପ ପ୍ରତ୍ୟାରୋପ ଲଗାଇଥାନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସମୟରେ ପୋପ୍ ଫ୍ରାନ୍ସିସକୁ ଦେଖା କରୁଛନ୍ତି, ସେତେବେଳେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଏବଂ ବଡ଼ କଥା ହେଉଛି ଯେ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର କଥା ହୋଇଥିବା ବେଳେ ଦେଶରେ କିପରି କଲ୍ୟାଣ କରାଯାଇପାରିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଶ୍ୱ ଶାନ୍ତିର ଗୋଟିଏ ବାର୍ତ୍ତା ମଧ୍ୟ ଏହି କଥାରୁ ଦିଆଯାଇ ପାରିଥାଏ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ବିନୋଦ ମିଶ୍ର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ ଦେଶର ପ୍ରଧାନମନ୍ତ୍ରୀ ପୋପକୁ ଦେଖା କରନ୍ତି, ସେହି ସମୟରେ କୋଉ ପ୍ରକାର ଇସାରା ସାରା ବିଶ୍ୱକୁ ଯାଏ ସାର୍?
ବହୁତ ପୋପଙ୍କର ଯୋଉ ଇମେଜ ଅଛି ବିଶ୍ୱରେ, ସେଇଟା ଧର୍ମୀୟ ଇମେଜ ଠୁ ବଡ ଗୋଟେ ପଲିଟିକାଲ ଇମେଜ ଅଛି ପୋପଙ୍କର। ତେଣୁ ପୋପଙ୍କ ସହିତ ଯୋଉ ସାକ୍ଷାତକାର ହୁଏ, ସେଟା ଶୁଧୁ ଧାର୍ମିକ ସାକ୍ଷାତକାର ହୁଏନି, ସେଟା ଇଣ୍ଟରନ୍ୟାସନାଲ ଇସ୍ୟୁକୁ ନେଇ ବହୁତ ଫ୍ରୁଟଫୁଲ ଆଲୋଚନା ହୁଏ ଏବଂ ଆଜି ବି ସେୟା ହେଇଥିବ ଡେଫିନେଟଲି। ସେଠି କ୍ଲାଇମେଟ ଚେଞ୍ଜ ବିଷୟରେ ଡିସ୍କସନ ହେଇଥିବ, ସେଠି ଟେରରିଜମ ବିଷୟରେ ଡିସ୍କସନ ହେଇଥିବ, ଗ୍ଲୋବାଲ ଇକୋନୋମି ଉପରେ, କୋଭିଡ ପାଣ୍ଡେମିକ ଉପରେ ଡିସ୍କସନ ହେଇଥିବ। ତ ଏଇଟା ସବୁବେଳେ ଏଇଭଳିଆ କଥାବାର୍ତ୍ତା ସେଠି ବି ଭାରି ଆବଷ୍ଟ୍ରାକ୍ଟ ଲେଭେଲରେ, କାରଣ ସେଠି ଷ୍ଟ୍ରାଟେଜିକ କଥାବାର୍ତ୍ତା କିଛି ହୁଏନି, ଜନହିତକର କଥାବାର୍ତ୍ତା ହିଁ କରାଯାଏ ପୋପଙ୍କ ସହିତ, କାରଣ ପୋପଙ୍କର ଗୋଟେ ବିଶ୍ୱବ୍ୟାପୀ ଆକ୍ସେପ୍ଟେବିଲିଟି ରହିଛି। ତେଣୁ ପୋପ ଯଦି କୌଣସି କଥାକୁ ଏଣ୍ଡୋର୍ସ କରନ୍ତି, ତାହେଲେ ତାକୁ ବିଶ୍ୱବ୍ୟାପୀ ଗୋଟେ ପର୍ଟିକୁଲାର କମ୍ୟୁନିଟିର ଲୋକମାନେ ବିଶ୍ୱାସ କରନ୍ତି ଏବଂ ତାଙ୍କ ସହିତ ଅନ୍ୟମାନେ ବି ମଧ୍ୟ ବିଶ୍ୱାସ କରନ୍ତି। ତେଣୁ ସହିତ ଯେକୌଣସି କଥାବାର୍ତ୍ତାର ଗୋଟେ ଅଲଗା ମର୍ଯ୍ୟାଦା ଅଛି ଏବଂ ତାର ଗୋଟେ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ।
ନିହାତି ଭାବରେ ସାର୍, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ଯେତେବେଳେ ଆପଣ କହିଲେ ଯେ କେବଳ ଏହା ଧାର୍ମିକ ନୁହେଁ, ଏଥିରେ ଅନେକ ପଲିଟିକାଲ କଥା ବା ରାଜନୀତିର କଥା ମଧ୍ୟ ହୁଅନ୍ତି, ବିଶ୍ୱର ଅନେକ କଥା କୁହନ୍ତି। ସାର୍, ଯଦି ଆମେ ଧର୍ମର ପର୍ସପେକ୍ଟିଭରୁ ଦେଖିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋପଙ୍କ ସହିତ ଦେଖା କରୁଛନ୍ତି ଏବଂ ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଛନ୍ତି ଏବଂ ନିଜ ଦେଶକୁ ନିମନ୍ତ୍ରଣ ମଧ୍ୟ କରୁଛନ୍ତି, ସେହି ସମୟରେ ଏହା ଆଗତ ଭବିଷ୍ୟତର କୌଣସି କଥାର ଇଶାରା ଦଉଛି କି ସାର୍?
ଇଶାରା ତ ମୁଁ ଦେବିନି, କିନ୍ତୁ ମୁଁ ଏହାର ପଜିଟିଭ ଦିଗଟା ଦେଖିବା ପାଇଁ ଚିନ୍ତା କରିବି, ଚେଷ୍ଟା କରିବି, both nationally and for Modi personally. Nationally ହଉଛି ଏଇଟା ଇଣ୍ଡିଆ ଇଣ୍ଟରନ୍ୟାସନାଲ ଇମେଜ ବଢେଇବ that India is a tolerant country, secular country, ସବୁ ଧର୍ମର ଧର୍ମକୁ ଆଗରୁ ଆସିଛନ୍ତି, ଆନସିଏଣ୍ଟ ସମୟରୁ ଆସିଛନ୍ତି। ତେଣୁ ପୋପକୁ ଇନଭାଇଟ୍ କରିବା ଭାରତବର୍ଷକୁ, ଏଇଟା ଗୋଟେ welcome step. Nationally obviously ଇଣ୍ଡିଆକୁ ବହୁତ ଲାଭବାନ ହବ। ଏବଂ ନରେନ୍ଦ୍ର ମୋଦି, ଆପଣ ଯଦି ଜାଣିଥିବେ, ଯଦି ନରେନ୍ଦ୍ର ମୋଦିଙ୍କର ଗୋଟିଏ ମାତ୍ର ଜିନିଷ ଯୋଉଟାକୁ କି ସମସ୍ତେ ପ୍ରୋବାବଲି ପଏଣ୍ଟ ଆଉଟ କରନ୍ତି ବା କରିବାର ଚେଷ୍ଟା କରନ୍ତି, ସେଟା ହଉଛି ଗୋଟେ ରିଲିଜିୟସ୍ କ୍ୟାରେକ୍ଟରିଷ୍ଟିକ ତାଙ୍କ ଲିଡରସିପର। ଏଇ ଯୋଉ ପୋପକୁ ଯୋଉ ଇନଭିଟେସନ ଦେଲେ, ଏଇଟା ତାଙ୍କର ଗୋଟେ ଇନକ୍ଲୁସିଭନେସ ର ଗୋଟେ ଇମେଜ ଦେବ ଏବଂ ଭାରତବର୍ଷ ଏବଂ ଭାରତର ପ୍ରଧାନମନ୍ତ୍ରୀ ଯେ ସର୍ବଧର୍ମକୁ, ସବୁ ଧର୍ମକୁ ସମାନ ସମ୍ମାନ ଦିଅନ୍ତି, ତାର ଗୋଟେ ବାର୍ତ୍ତା।
ଆଜ୍ଞା ସାର୍, ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, କାରଣ କ୍ୟାଥୋଲିକ ସୋସାଇଟି ଆମେରିକା ତରଫରୁ ଯେଉଁ ପ୍ରକାର ଗୋଟିଏ ଆର୍ଟିକଲ ବାହାରିଥିଲା ଯେ ଯେତେବେଳେ ଭାରତର କଥା କୁହାଯାଉଛି, ଯେଉଁ ସମୟରେ ହିନ୍ଦୁ ଧର୍ମକୁ ଅଧିକ ପ୍ରୋତ୍ସାହନ ଦେଉଥିବାର କଥା ଆରୋପ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଲାଗେ, ତେବେ ଏହାକୁ ନ୍ୟାସନାଲିଜିମ୍ ସହିତ ଯୋଡ଼ି ବିଭିନ୍ନ ପ୍ରକାର ନକାରାତ୍ମକ କଥା କୁହାଯାଉଥିଲା। ଏହି ସମୟରେ କ୍ୟାଥୋଲିକର କଥା ଯେତେବେଳେ କୁହାଯାଉଛି, ପୋପଙ୍କ ସହିତ ସାକ୍ଷାତ କରିବା ଏହି ପ୍ରସ୍ପେକ୍ଟିଭକୁ ଟିକେ ଦୂର କରିପାରେ ବୋଲି କୁହାଯାଇପାରେ କି?
ମୁଁ ସେଇ କଥା ଏକ୍ଜାକ୍ଟଲି କହୁଥିଲି ମୋ ପ୍ରିଭିୟସ ଆନ୍ସରରେ।
କି ଯୋଉ ଗୋଟିଏ ଜିନିଷ ନରେନ୍ଦ୍ର ମୋଦିଙ୍କ ଲିଡରସିପରେ ଲୋକ ପଏଣ୍ଟ ଆଉଟ କରିବା ପାଇଁ ଚେଷ୍ଟା କରନ୍ତି, ସେଇଟା ହଉଛି ରିଲିଜିୟସ ଅଣ୍ଡରଟୋନ, ଯେ ସେ ହିନ୍ଦୁ ଧର୍ମ ପ୍ରତି ଟିକେ ବେଶୀ ଝୁକାव ତାଙ୍କର ଅଛି, ବେଶୀ ଲିନିଂ ତାଙ୍କର ଅଛି। ତେଣୁ ଏଇ ଇନଭିଟେସନ ଆଟଲିଷ୍ଟ ସେଇ ଇମେଜଟାକୁ ଟିକେ, ଯୋଉମାନେ ସେଇ ଇମେଜଟାକୁ ଭାରି ଷ୍ଟ୍ରଙ୍ଗଲି ଧରି ରଖନ୍ତି, ସେମାନଙ୍କୁ ଟିକେ ଭାବିବା ପାଇଁ ବାଧ୍ୟ କରିବ କି ନରେନ୍ଦ୍ର ମୋଦି ଯଦିଓ ଗୋଟେ ହିନ୍ଦୁ ଧର୍ମ ବିଷୟରେ କଥାବାର୍ତ୍ତା କରନ୍ତି, ଯେମିତି ହିନ୍ଦୁ ଧର୍ମ ଅଲ୍ ଇନକ୍ଲୁସିଭ ଏବଂ ସମସ୍ତଙ୍କୁ ଆକ୍ସେପ୍ଟ କରିଥାଏ, ସବୁ ଧର୍ମକୁ ଆକ୍ସେପ୍ଟ, ସେମିତି ନରେନ୍ଦ୍ର ମୋଦି ଏବଂ ଭାରତବର୍ଷ ଆକ୍ସେପ୍ଟ କରିବ ଏବଂ ତାଙ୍କୁ ସ୍ୱାଗତ ଜଣାଇବ।
ନିହାତି ଭାବରେ ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଏବଂ ଏ ଚିତ୍ର ମଧ୍ୟ ବୟାନ କରୁଛି, ଏହା କମ୍ ଧାର୍ମିକ ଅଧିକ ରାଜନୈତିକ ହୋଇପାରେ, କିନ୍ତୁ ଏ ଚିତ୍ର ଅନେକ ଲୋକଙ୍କୁ ଅନେକ କଥା ଦର୍ଶାଯାଇଥାଇପାରେ। ଅନେକ ଅନେକ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।